ଆମର ଗୋଟେ ଜାଗା ଅଛି, ଜଣେ ଲୋକ ଆମକୁ ଡୋନେଟ୍ ଦେଇଥିଲେ, କିନ୍ତୁ ସେ ଜାଗାକୁ ଜଣେ ଲୋକ ଅକ୍ତିଆର କରିନେଇଛି। ସେଥିପ୍ରତି ଆମେ ଦୌଡ଼ୁଛୁ। ଆଜି ଗ୍ରିଭାନ୍ସ, ଆଜି ଏ ଅଫିସ୍ ତ ସେ ଅଫିସ୍, ଏଭଳି ଚାଲିଛି। ଖାଦ୍ୟଟା ଆମକୁ ଗଭର୍ଣ୍ଣମେଣ୍ଟ ତ ଦେଉନାହିଁ, କିନ୍ତୁ ଆମେ ନେତା ମନ୍ତ୍ରୀଙ୍କ ଘରୁ ଯାଉ ବା ବଡ଼ ବଡ଼ ବିଜନେସମ୍ୟାନ୍ ଘରକୁ ଯାଉ, ତାଙ୍କ ଘରୁ କିଏ 20 କିଲୋ ଦିଅନ୍ତି ତ କିଏ 50 କିଲୋ ଦିଅନ୍ତି। ମାନେ ଆମେ କଲେକ୍ଟ କରୁ ପର୍ ଡେ ହିସାବରେ। କାହାକୁ ଆଜି 3 ଜଣ ଘରୁ ଗଲୁ, କାଲି ଆଉ 2 ଘରୁ ଗଲୁ, ମାନେ ଖାଦ୍ୟଟା ଆମେ କଲେକ୍ଟ କରିକିରି ପିଲାଙ୍କୁ ଦେଉଛୁ। ହଁ, ସେଇଟା ଧୂପକାଠି ତ ସେମିତି ତ ଆମ ନିଜସ୍ୱ ମନି ନାହିଁ, ମାନେ ଲୋକଙ୍କର ପଇସାରେ ହିଁ ସେଇଟା ପିଲାମାନଙ୍କୁ ଦିଆହେଉଛି। ର ମେଟେରିଆଲ ଆଣିକିରି ଯାହା ଇନକମ୍ ହେଲା ପିଲା ପାଉଛନ୍ତି, ଆଉ ଅନୁଷ୍ଠାନ ପତ୍ରରେ ଯାହା ଖର୍ଚ୍ଚ ହେଉଛି ସେଗୁଡ଼ାକ ଇଏ ହେଉଛି। ଆଉ ହଁ, ଭଜନ ସନ୍ଧ୍ୟା ପ୍ରୋଗ୍ରାମରେ ଆମର ଦୃଷ୍ଟିବାଧକ ପିଲାମାନଙ୍କୁ, ତାଙ୍କୁ ତ ଆଉ କିଛି କରିପାରିବେନି, ଯେହେତୁ ତାଙ୍କର କଳା ଅଛି, ସେ କଳାକୁ ଆମେ 5 ଲୋକ ପାଖରେ ଦେଲେ ସେମାନଙ୍କର ବି 2 ପଇସା ମାସକରେ ହେଇଯାଉଛି, ତାଙ୍କର ଘର ଖର୍ଚ୍ଚ ବି ହେଉଛି, ତାଙ୍କର ପିଲା ଛୁଆ ପଢ଼ିବାର ବି ସାହାଯ୍ୟ ହେଉଛି, ସବୁ ପ୍ରକାରରେ ମେଣ୍ଟେନାନ୍ସ ତାଙ୍କର କରିପାରୁଛନ୍ତି ନିଜସ୍ୱ, ମାନେ କାହା ଉପରେ ଆଉ ଡିପେଣ୍ଡେବୁଲ୍ ରହୁନାହାନ୍ତି। ନାଇଁ, ଲେଖିକି ତ ଆମେ ଦେଇନୁ, ଆସିବୁ ଏଇନା, ଯିବାକୁ ଟାଇମ୍ ଅଛି। ଆଜ୍ଞା। ନାଇଁ, ବର୍ତ୍ତମାନ ଏଯାଏଁ କିଛି ହେଇନାହିଁ କାମ। ଏବେ ସାର୍ କହିଲେ ଟିକେ ୱେଟ୍ କରନ୍ତୁ, ଫାଙ୍କା ହେଲେ ଆମେ ଛାଡ଼ିବୁ ଭିତରକୁ କହିଲେ। ଆଉ
ଆମେ ଆସିଥିଲୁ ଗୋଟେ ଆମର କୃଷ୍ଣଚନ୍ଦ୍ର ବାରିକ, ସିଏ ଆମକୁ ଗୋଟେ 53 ଡିସିମିଲ ଜାଗା ଡୋନେସନ୍ କରିଥିଲେ ଅନୁଷ୍ଠାନକୁ। ବର୍ତ୍ତମାନ ସେଇ ଜାଗା ଆମ ଆୟତରେ ନାହିଁ, ସେ ଜଣେ ବ୍ୟକ୍ତି ତାକୁ କବ୍ଜା କରିଛି। ଆମେ ଚନ୍ଦକା ଆଇଆଇସିକୁ ଚିଠି କରିଥିଲୁ, ବର୍ତ୍ତମାନ କିଛି ପଦକ୍ଷେପ ନେଇପାରିଲେ ନାହିଁ। ତାଙ୍କର ଯେଉଁ ଗ୍ରାମର ସରପଞ୍ଚ, ତାଙ୍କୁ ବି ଆମେ ଦେଖା କରିଥିଲୁ, ସିଏ ବି କିଛି କରିପାରିଲେ ନାହିଁ। ଯାହାଫଳରେ ଆମେ ଆସିଛୁ ଆଜି ଗ୍ରିଭେନ୍ସ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପୋଷ୍ଟକୁ ଆସିଛୁ ଆମେ କିଛି ଦିବ୍ୟାଙ୍ଗ ପିଲାମାନେ କିଛି ଅଭିଯୋଗ ଶୁଣାଣି କରିବା ପାଇଁ। ଆମ ସେଇ ଅନୁଷ୍ଠାନରେ ଆଜକୁ ପ୍ରାୟ 7 ବର୍ଷ ହେଇଗଲାଣି ଭଡ଼ା ଘରେ ରହୁଅଛୁ। ସେଇଠି ଅର୍ଥୋପେଡି ଏବଂ ଦୃଷ୍ଟି ବାଧିତ ପିଲାମାନେ 50ରୁ 60 ଜଣ ପିଲା ରହୁଛନ୍ତି। ସେମାନଙ୍କର ଅନୁଷ୍ଠାନର ଅଭିପ୍ରାୟ ହେଲା ଧୂପକାଠି ତିଆରି କରିବା, ଫିନାଇଲ ତିଆରି କରିବା, କାଗଜ ଠୁଙ୍କା ଆଉ ଭଜନ ସମାହାର ତିଆରି, ମାନେ ନିଜର ଗୀତ ଗାଇ ସେମାନେ ନିଜର ଜୀବିକା ଆରମ୍ଭ କରିଛନ୍ତି। ଆମର 12-15 ଜଣ ପିଲା ଯାଆନ୍ତି।
ଘର କରିବା ପାଇଁକି ଆମର ପଟ୍ଟା ମିଳୁନି। ଆମେ ଆସିକିରି 80-90 ବର୍ଷ ହେଲା ରହିଲୁଣି, ତଥାପି ଆମର କାଗଜ ଦେଇ ଦେଇକି ଆମେ ଦୌଡ଼ି ଦୌଡ଼ିକି ଥେଇଆ। ଆଉ ଏଇ ପଟ୍ଟା ପାଇକି କାଗଜ ଆମର ଜାଗା ନାକି ଏଇ ସେଠି ଆମର 3ଟା ଗାଁ ଅଛି, 3ଟା ଗାଁ ଅଛି। ହଁ, 3ଟା ପଲ୍ଲୀ, 3ଟା ଗାଁ ଆମେ। ହଁ, ସେ ପଟ୍ଟା ଦେଇଛି ଯେ ସେ ଅଧେ ହେଇଛି, ଅଧେ ହେଇନି। ଏଇଟା ଆଜ୍ଞା ମୁଁ ତ ମୂର୍ଖ ଲୋକ, ମୁଁ ତ ଆଉ ସେଇ ସବୁ ତାରିଖ ବାର ମୁଁ ଜାଣିନି। ସେ ହେଇଗଲାଣି ଆସିକିରି 15-20 ବର୍ଷ। ହଁ, ସେ ମିଳିଛି ଯେ ଅଧା ପଟା ପରା, ସେ ପାଉତି ନାହିଁ କି ଫାଉତି ନାହିଁ, ସେ କାଗଜ କିଛି ନାହିଁ, ମୂଲ୍ୟ ନାହିଁ। ସେଇଠି ରହୁଛି ଆଜ୍ଞା। ସେ ଜାଗାଟା ଆମେ ଘର କୁଡ଼ିଆ କରିକି ଥିଲୁ। ଫାଦର ଆସିଲେ ଘର କରିଦେଲେ, ସିଟି ଘର। ସେଠୁ ସେ ଘର ଦାତା, ସେ ଫାଦର ମରିଗଲେ, ଜଣେ କଲିକତାର ଦାତା ବଙ୍ଗାଳୀ ଜଣେ, ସେ ଆସିକିରି ଏବେ ଘର ଦ୍ୱାର ସବୁ କରୁଛି। ଅଧେ ଘର କରିଛି ଦୁତାଲା, ଆଉ ଅଧେ ଘର ଖାଲି ପଡ଼ିଛି। ହଁ, ସେଇ ପଟା ଆମର ପଟାଟା ମିଳିବ। ଆଉ ଆମର ଯାହା ଯାହା ଅଭିଯୋଗ, ଏଠି ପାଣି କଳ, ଇଲେକ୍ଟ୍ରିକ୍ ପଇସା ଆମେ ଦେଇପାରୁନୁ, ଆମେ ଭିକ ମଗା ବନ୍ଦ ହେଇଗଲା, ଆମେ ଚଳିବୁ କେମିତି? ଏଇ ହିସାବରେ ଏଇସବୁ ବହୁ କଷ୍ଟରେ ଚଳୁଛୁ ଆଜ୍ଞା, ଆଉ କ'ଣ କରିବୁ? ବହୁ କଷ୍ଟରେ ତାଠୁ ଆଠୁ ବାବୁମାନଙ୍କଠୁ ମାଗିକିରି 5 ଟଙ୍କା 3 ଟଙ୍କା ଏଇଭଳିଆ ହିସାବରେ ଚଳୁଛୁ। ଆଉ ଭିକ ମାଗୁଥିଲି ଆଉ। ହଁ, ନାଇଁ, ବସେଇ ଦଉନାହାନ୍ତି ବଜାରକୁ, ଆଉ ଟାଉନ ବନ୍ଦ ହେଇଗଲା ଭିକ ମଗା। ତେଣୁ କରିକି ସେଇ ଲୋକନାଥ ସଡ଼କରେ ବସିବୁ। ବାବୁମାନେ ଗଲେ କିଏ ଟଙ୍କା 8 ଟଙ୍କା ଦେଲେ, ସେଇ ପଇସାରେ ଯାହା ଆମେ ପ୍ରତିପୋଷଣ ହଉଛୁ। ଆଉ କ'ଣ? ଆଇଲୁଣି ଆଜ୍ଞା, 3-4 ଥର ଆଇଲୁଣି। ହଁ, ଲେଖିକିରି ହଁ କରିବା, ହଁ ତମେ ଯାଅ, ହଁ ତମର ବୁଝିବା, ଏମିତି କହୁଛନ୍ତି। ଆଉ କ'ଣ? ଆଉ ତ କିଛି ନାହିଁ। ଆଉ ଏଇଭଳିଆ ତ ସବୁ। ଆଉ ମାଇଲା ଘରେ ଭୂତ ନାହିଁ, କ'ଣ କାହାକୁ କହିବୁ? କେହି ଆମ ଦୁଃଖ ବୁଝିବା ପାଇଁ କି କେହି ଗୋଟେ ସମର୍ଥନ ଲୋକ କେହି ବାହାରୁନାହାନ୍ତି। ଆଉ କଥା ହେଲା ଏଇଆ।